ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ। ମୁଁ ନୁଜିବୁଡୁ ସିଡ୍ସରେ ମାର୍କେଟିଂ ଅଫିସର ଭାବରେ ଗଞ୍ଜାମ ଜିଲ୍ଲାରେ କାମ କରୁଛି। ଆପଣଙ୍କର ଗାଁରେ ଆମେ ଦେଇଥିଲୁ ଆପଣଙ୍କର ଅଶୋକପୁରରେ ଆମେ ଡେମୋନଷ୍ଟ୍ରେସନ ଦେଇଥିଲୁ ଆପଣଙ୍କର 7061, ସେ ଭେରାଇଟି ଦେଖିବା ପାଇଁ ଆଜି ଆମେ ଫିଲ୍ଡକୁ ଆସିଛୁ।
ଅଶୋକପୁର।
ଏବଂ ଆପଣଙ୍କର ଏଇ ଯେଉଁ ଭେରାଇଟି କରିଛନ୍ତି, ଇଏ କେମିତି ହେଇଛି, ଏ ରୋଗ ପୋକ ପ୍ରତି କେତେ ସହନଶୀଳ ଏବଂ କେମିତି ପିଲ ଆସିଛି, କେଣ୍ଡା ସଂଖ୍ୟା କେମିତି ରହିଛି, ଆଉ ମେନଲି ଗଛରେ ବର୍ତ୍ତମାନ ତ ହାର୍ଭେଷ୍ଟିଂ ଷ୍ଟେଜ୍, ଆଉ 10-20 ଦିନ 25 ଦିନ ଲାଗିବ, ଧାନ କାଟିବା ପାଇଁ 10-20 ଦିନ ଲାଗିବ। କିନ୍ତୁ ସେଇ ଭିତରେ ଆପଣ ଏଥିରେ କ'ଣ କ'ଣ ଅନୁଭବ କଲେ, ଏଇ ଧାନର ବିଶେଷତ୍ୱ କ'ଣ ଅଛି ଏବଂ ଆଗାମୀ ଦିନମାନଙ୍କରେ ଲୋକ କେତେ ଦୂର ଆଗକୁ ପସନ୍ଦ କରିବେ, ସେଇଟା ଆମେ ତ ଫିଲ୍ଡରେ ଲୋକମାନଙ୍କୁ ଆଣିକି ଦେଖେଇବୁ। କିନ୍ତୁ ଏବେ ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଆମେ ନେବୁ ଯେ ଆକ୍ଚୁଆଲି ଏତିକି ଦିନ ଭିତରେ ଧାନର କ'ଣ ଫିଚରାଇଜେସନ୍ ଆପଣ ଅନୁଭବ କରୁଛନ୍ତି। ଆପଣ ଆଗ ନିଜ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ପାଣ୍ଡବ ବରାଡ଼। ଆମର ଘର ଅଶୋକପୁର, ଆଉ ପଞ୍ଚାୟତ ଧାନନ୍ତର, ବ୍ଲକ ହେଉଛି ଶେରଗଡ଼, ଜିଲ୍ଲା ଗଞ୍ଜାମ। ଆଉ ନୁଜିବୁଡୁ ସିଡ୍ର ତ ଧାନ ଗୋଟେ 2008ରୁ ଆମେ କରିଆଉଛୁ। ଏବେ ଏଇଟା ଯେଉଁ ଟ୍ରାଏଲ୍ କରିଛୁ 7061, ଗୋଟେ ଗୋଟେ ଗଛ ପୋତା ହେଇଥିଲା। ଆଉ ମୂଳରେ ସାର ଦିଆହେଇଥିଲା ଫାଷ୍ଟରେ DAP, potash ଏତିକି ଦିଆହେଇଥିଲା, ଆଉ ଜିଙ୍କ ଟିକେ ପକା ହେଇଥିଲା। ଆଉ ଭଲ ପିଲ ଆଇଛି। ପିଲ ଆଇଛି, ଗୋଟେ ଗଛରେ 24ଟା ମୁଁ ଗଣୁଥିଲି ଏବେ।
24ଟା ପିଲ ଅଛି।
24ଟା ପିଲ ଗୋଟେ ଗଛରେ ଅଛି। ଆଉ ସିଂସା ବି ଭଲ ହେଇଛି। ଆଉ ଦେଖିବାକୁ ଧାନ ରୋଗ କିଛି ନାହିଁ। ପୁରା ଟୋଟାଲି ଔଷଧ ଏଇଟା ସ୍ପ୍ରେ ହେଇନି। ଖାଲି ଫାଷ୍ଟ ପିଢ଼ିଆ ଦିଆହେଇଥିଲା, ଆଉ ସେକେଣ୍ଡରେ ଏବେ ପୁଡ଼ା ଯେତେବେଳେ ହେଲା ଦ୍ୱିତୀୟ ପିଢ଼ିଆ ଦିଆହେଇଛି, ଆଉ କିଛି କରାହେଇନି। ଆଉ ଭଲ ଅଛି ଧାନ।
ଧାନରେ ଆପଣଙ୍କର କ'ଣ ଦେଖୁଛନ୍ତି, କେତେ କେଣ୍ଡାରେ କେତେ ଧାନ ରହୁଛି?
ଗୋଟେ ସିଂସା ଗଣିଥିଲୁ, ମିନିମମ୍ 390 ଧାନ ଅଛି।
390 ଧାନ ରହୁଛି। ତ ଆପଣ ଏଥିରେ କ'ଣ ଲକ୍ଷ୍ୟ କଲେ ଯେ ଧାନ ଆଗକୁ ୟାକୁ ପସନ୍ଦ କରିବେ ଚାଷୀ?
ହଁ, ଚାଷୀ ବୋଲେ ଦେଖ, ଆମର ପବନ ବାତ୍ୟା ଆଇଲେ ଯେଉଁ ପଡ଼ିଯାଉଛି, ଏ ଧାନ କେତେ ପଡ଼ୁନି କିଛି। ସେଇଥିପାଇଁ ଏଇଟା ଟିକେ ଭଲ ପସନ୍ଦ କରୁଛନ୍ତି। ଆଉ ଆଜି ଏବେ ଗୋଟେ 10-12 ଦିନ ହେଲା ଲୋକ ଆଇକିରି ଏ ଯେଉଁ ଘେରେ ଦେଲାଠୁ ଦେଖିକି ଯାଉଛନ୍ତି କି ଧାନଟା ଏଇଟା ଭଲ ହେଇଛି, ଟ୍ରାଏଲ୍ ଦିଆ ହେଇଥିଲା ତ ଭଲ ହେଇଛି।
ତାହେଲେ ଲୋକ ଠିକ୍ ଅଛି, ଆମେ ତ ଆଗାମୀ ଦିନମାନଙ୍କରେ ଏସବୁ ଧାନକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କୁ ମଧ୍ୟ ଏଇ ଧାନ ବିଷୟରେ କହିବୁ ଏହାର ବିଶେଷତ୍ୱ କ'ଣ ଅଛି ଆଗକୁ।
ଆଉ ପସନ୍ଦ କରିବେ। ଆଉ ଧାନ ଦେଖିବାକୁ ଭଲ, ମଣ୍ଡି ହେଲେ ଗୃହୀତ ହବ।
ମଣ୍ଡି ମୁଖ୍ୟ ହେଉଛି ମଣ୍ଡି ଚଏସ୍।
ମଣ୍ଡି ଚଏସ୍ ହବ।
ଏଇଟା ବହୁତ ଓଜନଦାର ଧାନ, ସିଂସାରୁ ଜଣା ପଡୁଛି।
ଧାନ।
ଏ ମଧ୍ୟ ଓଜନଦାର ଦାନା ଆସିବ। ଗୋଟେ ଗୋଟେ ଦାନା ବି ବହୁତ ପୁଷ୍ଟିକର ଦାନା ହେଇଛି। ଏଥିରେ ବି ଅଗାଡ଼ି ସଂଖ୍ୟା ସେତେ ନାହିଁ ଏବଂ ବିନା ପେଷ୍ଟିସାଇଡରେ, ବିନା ଔଷଧରେ ଏଭଳି କେଣ୍ଡା ଆସିଛି, ତ ନିଶ୍ଚିତ ଭାବରେ ଭଲ ହବ।
ହଁ, ବିନା ହେଇଛି।
ଆଗାମୀ ଦିନ ମାନଙ୍କରେ ଆମେ ଏଇ ଧାନକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କର ଅମଳକୁ ବଢେଇବା। ଠିକ ଅଛି, ଧନ୍ୟବାଦ, ନମସ୍କାର। ଆପଣ ଶୁଣୁଥିଲେ, ପାଣ୍ଡା ବାବୁ ଆମର କହିଗଲେ ଧାନ ବିଷୟରେ କିଛି କଥା ଏବଂ ଆପଣଙ୍କର 7061 ଯେଉଁ ଟ୍ରାଏଲ୍ ଫିଲ୍ଡରେ ଆମେ ବର୍ତ୍ତମାନ ଅଛୁ, ସେ ଫିଲ୍ଡର ବିଶେଷତ୍ୱ ବିଷୟରେ ଏବଂ କ'ଣ କ'ଣ ଗୁଣବତ୍ତା ସେ ଧାନରେ ରହିଛି ଆଜି ପର୍ଯ୍ୟନ୍ତ। ଆଉ କିଛି ଜିନିଷ ମୁଁ ଆପଣଙ୍କୁ ସେଥିରେ କ୍ଲିୟର କରିଦେବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ବାର୍ତ୍ତାଟି ଯେଉଁ ଚାଷୀମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ସଠିକ୍ ଇନଫର୍ମେସନ୍ ପହଞ୍ଚୁ ଯେ ଧାନର ଅବଧି କେତେ ଦିନ। ଧାନର ଅବଧି ହେଉଛି 145 ଦିନ। ସମ୍ପୂର୍ଣ୍ଣ ଭାବରେ ରୋଗ ପୋକ ପ୍ରତି ସହନଶୀଳ ଏବଂ ଚକଡ଼ା, ସଢ଼ା, ମହିଷା, ପତ୍ରପୋଡ଼ା ଏମିତି କିଛି ଭୟଙ୍କର ବିମାରୀର ପ୍ରାଦୁର୍ଭାବ ମଧ୍ୟ ଏ ଫିଲ୍ଡରେ ଏପର୍ଯ୍ୟନ୍ତ ଆସିନାହିଁ। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଫିଲ୍ଡକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କେତେ ସୁସ୍ଥତାର ସହିତ ଧାନ ଗଛ ଗୁଡ଼ିକ ଛିଡ଼ା ହେଇଛି ଏବଂ ଅଲଗା ଧାନ ତୁଳନାରେ ଏ ଧାନ ପଡ଼ୁନି। ଯେମିତି ଅଲଗା ଧାନ ଆମର ପଡ଼ିଯାଉଛି, ସ୍ୱର୍ଣ୍ଣା ସେଗମେଣ୍ଟର ଧାନ, ଏ ଧାନ ମଧ୍ୟ କୌଣସି ପ୍ରକାର ଭାବରେ ପଡ଼ିନି। ଏବଂ ଆପଣ ଯେଉଁ ଜାଗାରେ ସ୍ୱର୍ଣ୍ଣ ସେଗମେଣ୍ଟର ଧାନ କରୁଛନ୍ତି, ସେଇ ସେଗମେଣ୍ଟର ଧାନଠୁ ଆପଣଙ୍କର ଏ ସେଗମେଣ୍ଟର ଧାନ କିଛି ଫରକ ନାହିଁ। ସମାନ ଅବଧି ଏବଂ ସମାନ ଟାଇମ୍ ଭିତରେ ଏହାର ମ୍ୟାଚୁରିଟି ଆସିବ। ଠିକ୍ ଅଛି ଆଜ୍ଞା, ଆମେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ କହିଥିଲୁ, ସେଇ ସେଇ ଜିନିଷ ଆପଣଙ୍କୁ ଫିଲ୍ଡରେ ମଧ୍ୟ ଆଣିକି ଦେଖେଇଲୁ। ଏବଂ ଏଇ କମ୍ପାନୀର ଏଇଟା ହେଉଛି ପ୍ରୟାସ ଯେ ଲୋକମାନେ ଜାଣନ୍ତୁ, ଆୱାରନେସ୍ ହୁଅନ୍ତୁ ଏବଂ ବହୁତ ନୂତନ କିଷାନ ମାନେ କିସମ ବିଷୟରେ ଜାଣନ୍ତୁ ଏବଂ ନୂଆ ନୂଆ କିସମ ଆଗକୁ ଆଗକୁ କରନ୍ତୁ। ଚାଲନ୍ତୁ, ଆମେ ଟିକେ ଫିଲ୍ଡ ମଧ୍ୟ ଦେଖିଦେବା।
ଯଦି ଏଇ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।